ଜନତାର ଶକ୍ତି ଜନଶକ୍ତି।
Welcome, sir. ମୋର 4 ବର୍ଷ ହେଇଗଲା ଜୀ ସାର୍ଥକରେ। ଜୀ ସାର୍ଥକ ମୋ ପାଇଁ ଘର ଏକଦମ। ତ welcome to Zee Sarthak, sir. Actually ଆପଣ ଆମ ଜୀ ସାର୍ଥକରେ ଅଛନ୍ତି ତ ଆମେ ସମସ୍ତେ ବହୁତ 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 ପ୍ରାଉଡ୍।
ଓଡ଼ିଆ ଚଳଚ୍ଚିତ୍ର ମେଗା ଷ୍ଟାର ଅନୁଭବଙ୍କ ନୂଆ ଏକ ମେଗା ରିଆଲିଟି ଶୋ ଜୀ ସାର୍ଥକରେ ଦାଦାଗିରି ହୃଦୟରୁ। ଏହି ଶୋର ମୂଳ ମନ୍ତ୍ର ହେଲା ଦାଦାଗିରି କରୁଥିବା ଲୋକଟି ସାଧାରଣ ଲୋକଙ୍କୁ ଭଲ ପାଇବା ଏବଂ ଏହି ଶୋ ମାଧ୍ୟମରେ ଅନେକ ଲୋକଙ୍କର ସମସ୍ୟାର ସମାଧାନ ହେବ। 18 ବର୍ଷ ହେବ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ହୃଦୟ ଜିତି ସାରିଥିବା ମେଗାଷ୍ଟାର ଅନୁଭବ ମହାନ୍ତି ଜୀ ସାର୍ଥକ ସମସ୍ତ ହୃଦୟ ଜିତିବେ। ଦାଦାଗିରି ହୃଦୟରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ରାତି 9ଟାରେ ଜାନୁଆରୀ 15ରୁ ଆରମ୍ଭ ହେବାକୁ ଯାଉଛି।
ଆଉ 10 ବର୍ଷ ପରେ କୋଉଠି ମୁଁ ଦେଖୁଛି ନିଜକୁ ଯଦି ଆପଣ ପଚାରିବେ, ମୁଁ ଏତିକି କହିବି କି ମୁଁ କେବଳ ଆପଣମାନଙ୍କ ହୃଦୟରେ ଛୋଟ ଜାଗାଟେ ପାଇଥାଏ। ସେଇ ଜାଗାଟି ମୋର ଥାଉ ଆପଣଙ୍କ ହୃଦୟରେ, ସେଇ ଜାଗାରେ ହିଁ ମୁଁ ରହିବାକୁ ଚାହିଁବି। 10 ବର୍ଷ କ'ଣ, ଯେତେ ଦିନ ଯାଏ ବଞ୍ଚିଥିବି ସେ ଜାଗାରେ ହିଁ ମୁଁ ବଞ୍ଚିବା ପାଇଁ ଚାହିଁବି।
ହ୍ୟାଲୋ, ଦୀପିକା। ତ ଆପଣମାନେ ଦେଖିପାରୁଥିବେ ଆଜି ଦାଦାଗିରିର ପ୍ରେସ୍ କନଫରେନ୍ସ ଥିଲା। ଦାଦାଗିରି ଗୋଟେ ଏମିତି ଶୋ ଯେଉଁଥିରେ ଆପଣ ହୃଦୟରୁ ଆନ୍ସର୍ କରିବେ। ୟାର ହୋଷ୍ଟ ହେଉଛନ୍ତି ଅନୁଭବ ମହାନ୍ତି, ଆପଣଙ୍କ ଷ୍ଟାର। ଗୋଟେ ନୂଆ ଅନ୍ଦାଜରେ କିଛି ଆପଣଙ୍କୁ କ୍ୱେଶ୍ଚନ୍ କରିବେ, କିନ୍ତୁ ଆପଣଙ୍କୁ ହୃଦୟ ସହିତ ତାର ଆନ୍ସର୍ କରିବାକୁ ପଡ଼ିବ। ଦେଖିବା ପାଇଁ ଜମା ଭୁଲିବେନି, ଜାନୁଆରୀ 15 ତାରିଖ ଶନିବାର ରବିବାର ପ୍ରତ୍ୟେକ ରାତି 9ଟା, only on Zee Sarthak. Thank you.
Thank you, Deepika.
ନମସ୍କାର, ମୁଁ ସୁପ୍ରିୟା ନାୟକ, ଆପଣଙ୍କର ପ୍ରିୟ ଅଭିନେତ୍ରୀ। ଆଜି ମୁଁ ଦାଦାଗିରି ହୃଦୟରୁ ପ୍ରେସ୍ ମିଟ୍ରେ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଏଠି ଆସିକି। ଓଡ଼ିଶା ଟେଲିଭିଜନ ହିଷ୍ଟ୍ରିରେ ଏଇଟା ପ୍ରଥମ ଥର ପାଇଁ ହେଉଛି।
ଭୁବନେଶ୍ୱରରୁ ଆମ ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।